ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଘୋଷଣା। ପିଏମ୍ କିଷାନର 20ତମ କିସ୍ତି ଟଙ୍କା ମିଳିବା ପାଇଁ ଫାଇନାଲ୍ ହୋଇଗଲା ତାରିଖ। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖନ୍ତୁ, ଆପଣ କେଉଁ ଦିନ ମିଳିବ ପିଏମ୍ କିଷାନର 20ତମ କିସ୍ତି 2000 ଟଙ୍କା, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି ତାହା କମେଣ୍ଟ କରି ଜଣାନ୍ତୁ, ଦୟାକରି କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଟଙ୍କା ବର୍ଷକୁ ତିନୋଟି କିସ୍ତି ଆକାରରେ 6000 ଟଙ୍କା ପ୍ରଦାନ କରିଛନ୍ତି। ଏପରି 19ତମ କିସ୍ତି ପର୍ଯ୍ୟନ୍ତ ଆସିଛି। 19ତମ କିସ୍ତି ମଧ୍ୟ ଫେବୃଆରୀ 24 ତାରିଖରେ ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯାଇଛି। ଏବେ 20ତମ କିସ୍ତି ଅପେକ୍ଷାରେ ଅଛନ୍ତି ଚାଷୀ ଭାଇମାନେ। ପିଏମ୍ କିଷାନର 20ତମ କିସ୍ତିର ଲିଷ୍ଟ ଜାରି ହୋଇଗଲା। ଆପଣମାନେ ଚାହିଁଲେ ପିଏମ୍ କିଷାନ ପୋର୍ଟାଲ ଦେଇ ଆପଣ ଲିଷ୍ଟରେ ନାମ ଅଛି କି ନାହିଁ ତାହା ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ଅତି ଶୀଘ୍ର ପିଏମ୍ କିଷାନର 2000 ଟଙ୍କା ଆସିଯିବ। ଏ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର eKYC କରିନଥିଲେ ଶୀଘ୍ର eKYC କରିନିଅନ୍ତୁ, କାହିଁକିନା eKYC ନ କରିବା ଦ୍ୱାରା କେତେକ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର ଟଙ୍କା ପାଇପାରୁନାହାନ୍ତି। ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଇପାରୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ eKYC କରିନିଅନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆସିଯିବ।